ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆପଣ କିପରି ସହଜ ଉପାୟରେ ଗୋଟେ ମୃତ୍ୟୁ ପ୍ରମାଣପତ୍ର ଆବେଦନ କରିପାରିବେ ଏବଂ କିପରି ଗୋଟେ ଦିନରେ ଆପଣ ଚାହିଁଲେ ମଧ୍ୟ ମୃତ୍ୟୁ ପ୍ରମାଣପତ୍ର ପାଇପାରିବେ। ତା ସହିତ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି ଯେ ମୁଁ କିପରି ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ଗୋଟିଏ ଦିନରେ ହିଁ ଆବେଦନ କରିକି ପାଇପାରିଥିଲି। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୃତ୍ୟୁ ପ୍ରମାଣପତ୍ରର ବହୁତ ସାରା ଇମ୍ପୋର୍ଟାନ୍ସ ରହୁଛି। ଆପଣ କୌଣସି ବିଧବା ଭତ୍ତା ପାଇଁ ଆବେଦନ କରନ୍ତୁ କିମ୍ବା ଜମିର ମାଲିକାନା ଚେଞ୍ଜ କରନ୍ତୁ କିମ୍ବା କୌଣସି ଇନ୍ସୁରାନ୍ସ କ୍ଲେମ୍ କରନ୍ତୁ, ତାହେଲେ ଡେଥ୍ ସାର୍ଟିଫିକେଟର ଆବଶ୍ୟକତା ନିହାତି ରହିଛି। ତେଣୁ ଆପଣ ଯଦି ଡେଥ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଟିକେ ବି ସ୍କିପ୍ କଲେ ଆପଣ ବହୁତ ସାରା ଜିନିଷ ମିସ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଦୁଇଟା ଉପାୟରେ ଡେଥ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଗୋଟେ ମେଥଡ଼ ହେଉଛି ଅନଲାଇନ୍, ଗୋଟେ ମେଥଡ଼ ହେଉଛି ଅଫଲାଇନ୍। ଯଦି ବ୍ୟକ୍ତିର ମୃତ୍ୟୁ ହସ୍ପିଟାଲରେ ହେଇଥାଏ, ତାହେଲେ ହସ୍ପିଟାଲ ବାଲା ସେ ମୃତ୍ୟୁର ରେଜିଷ୍ଟ୍ରେସନ କରିଥାନ୍ତି ଏବଂ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେଇଥାନ୍ତି। ସେଇ ଡକୁମେଣ୍ଟକୁ ବ୍ୟବହାର କରିକି ଆପଣ ମୃତ୍ୟୁ ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ବ୍ୟକ୍ତି ଘରେ ମୃତ୍ୟୁବରଣ କରିଛନ୍ତି କିମ୍ବା ସେମାନଙ୍କର ମୃତ୍ୟୁର ରେଜିଷ୍ଟ୍ରେସନ ହେଇନାହିଁ, ତାହେଲେ ଆପଣ ସହଜରେ ଅଫଲାଇନ୍ ମାଧ୍ୟମରେ ସେମାନଙ୍କର ମୃତ୍ୟୁ ପ୍ରମାଣପତ୍ର କାଢ଼ିପାରିବେ। ମୃତ୍ୟୁ ପ୍ରମାଣପତ୍ର କାଢ଼ିବା ପାଇଁ ଆପଣଙ୍କୁ ମାତ୍ର ଦୁଇଟି ଡକୁମେଣ୍ଟର ଆବଶ୍ୟକତା ରହିଛି। ପ୍ରଥମଟି ହେଲା, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍। କୌଣସି ବି ଆଇଡେଣ୍ଟିଟି ପ୍ରୁଫ୍ ହେଇପାରେ, ଆଧାର କାର୍ଡ, ପାନ୍ କାର୍ଡ, ଭୋଟର ଆଇଡି କିମ୍ବା ଇଲେକ୍ଟ୍ରିକ ବିଲ୍, ପାସବୁକ୍, ଯେକୌଣସି ବି ଆପଣଙ୍କର ଡକୁମେଣ୍ଟ ଗୋଟେ ଦରକାର। ତା ସହିତ ଯିଏ ଆବେଦନ କରିବ ତାଙ୍କର ଆଇଡେଣ୍ଟିଟି ପ୍ରୁଫର ଡକୁମେଣ୍ଟ ଦରକାର ଏବଂ ଗୋଟେ ଆପ୍ଲିକେସନ ଫର୍ମ ଦରକାର। ସେ ଆପ୍ଲିକେସନ ଫର୍ମରେ ଆପଣଙ୍କର ଡିଟେଲ୍ସ ଭରିବାକୁ ପଡ଼ିବ। ଏତିକି କରିସାରିଲା ପରେ ଆପଣଙ୍କ ନିୟରେଷ୍ଟ କମ୍ୟୁନିଟି ହେଲ୍ଥ ସେଣ୍ଟର, ଯୋଉଟା CHC ରହୁଛି, ସେ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆପଣ ଯାଇକି ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣ ମାତ୍ର 7ରୁ 10 ଦିନ ଭିତରେ ଡେଥ୍ ସାର୍ଟିଫିକେଟଟି ପାଇପାରିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ SMS ଦେଖାଉଛି, ଯୋଉ SMS ଟି ଗତକାଲି ରେଜିଷ୍ଟ୍ରେସନ ହେଇଛି, ଗତକାଲି ମଧ୍ୟ ସାର୍ଟିଫିକେଟଟି ଇସ୍ୟୁ ହେଇସାରିଛି। ଯଦି ଆପଣଙ୍କର ଅର୍ଜେନ୍ସି ଅଛି, ଆପଣ ଚାହିଁଲେ ମଧ୍ୟ ଗୋଟେ ଦିନରେ ମୃତ୍ୟୁ ପ୍ରମାଣପତ୍ର ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ କାମକୁ କିପରି ଜଲ୍ଦି କରାଯାଏ। ସୋ ମୁଁ ସେ ବିଷୟରେ କହୁନାହିଁ, ଆପଣମାନେ ଏଇଠୁ ଜାଣିପାରୁଥିବେ ଯେ କିପରି ଜଲ୍ଦି କରିପାରିବେ ଗୋଟେ କାମକୁ। ତ ଠିକ୍ ସେହିପରି ଆପଣ ଚାହିଁଲେ ଗୋଟେ ଦିନରେ ମଧ୍ୟ ମୃତ୍ୟୁ ପ୍ରମାଣପତ୍ର ପାଇପାରିବେ। ଆପଣମାନେ ଦେଖିପାରୁଥିବେ ଯୋଉ ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଡେଥର ଆପ୍ଲିକେସନ ଫର୍ମଟା ଏପରି। ଆପଣମାନେ ଦେଖିପାରୁଥିବେ, first application for death certificate ଆପଣ। ତାପରେ ରହୁଛି to the Registrar of Birth and Death, Medical Officer, IYC, Khaira CHC। ଆପଣଙ୍କର ମୋର ଖଇରା CHC, ତେଣୁ ମୁଁ ଖଇରା ଏଠି ଲେଖିଲି। ଆପଣଙ୍କର ଯେଉଁ CHC, ଆପଣ ଏଠି ସେଇ CHC ଏଠି ଲେଖନ୍ତୁ। ତାପରେ କହିଛି ଯେ "Sir, with due respect, request a death certificate as mentioned below." ତାପରେ ରହିଛି name of the applicant। Applicant ମାନେ ଯିଏ ଆବେଦନ କରୁଛି। ଯଦି ଆପଣଙ୍କର କେଉଁ ସମ୍ପର୍କୀୟ ମରିଯାଇଛନ୍ତି ଏବଂ ଆପଣ ଆବେଦନ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ନେମ୍ ରହିବ। ତାପରେ ଡେଟ୍ ଅଫ୍ ଡେଥ୍, ବ୍ୟକ୍ତି ଜଣକ କେଉଁ ତାରିଖରେ ମୃତ୍ୟୁବରଣ କରିଛନ୍ତି, ସେ ଡେଟ୍ଟିକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନେମ୍ ଅଫ୍ the ଡିସିଜ୍ଡ, ମାନେ କେଉଁ ବ୍ୟକ୍ତିଟି ମରିଛନ୍ତି ତାଙ୍କର ନାମଟିକୁ ଲେଖିବେ। ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ ଏଠାରେ ନାମ ଲେଖନ୍ତୁ। ତାପରେ ନାମ ଲେଖିବା ପରେ ସାଇଡ୍ରେ ଆପଣ ମେଲ୍ କିମ୍ବା ଫିମେଲ୍ ଏଠାରେ ଲେଖିଦିଅନ୍ତୁ। ତାପରେ ଯେଉଁ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଛନ୍ତି ତାଙ୍କର ଫାଦର କିମ୍ବା ହଜବେଣ୍ଡ ନାମ ଏଠାରେ ଲେଖିଦିଅନ୍ତୁ। ତାପରେ ପ୍ଲେସ୍ ଅଫ୍ ଡେଥ୍, ମାନେ କେଉଁ ସ୍ଥାନରେ ସିଏ ମୃତ୍ୟୁବରଣ କରିଛନ୍ତି, ଆପଣ ସେ ପ୍ଲେସ୍ଟିକୁ ଏଠାରେ ଲେଖିପାରିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ରହୁଛି, ଯେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ପରମାନେଣ୍ଟ ଆଡ୍ରେସ୍ କ'ଣ ରହୁଛି ସେଟା ଲେଖିଦିଅନ୍ତୁ। ଏଟ୍ ପୋଷ୍ଟ ଭାୟା ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହୁଛି ସେଠାରେ ଲେଖିଦିଅନ୍ତୁ। ତାପରେ ଏଜ୍, ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କର ବୟସ କେତେ ହେଉଛି, ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଦେଖିକି ଏଠାରେ ଲେଖିଦିଅନ୍ତୁ। ତାପରେ କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର ଆପଣଙ୍କର ଯିଏ ଆବେଦନ କରୁଛନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଏଇ କଣ୍ଟାକ୍ଟ ନମ୍ବର ହିଁ ଆପଣଙ୍କୁ SMS ଆସିବ ଏବଂ ଡେଥ୍ ରେଜିଷ୍ଟ୍ରେସନ ନମ୍ବର ବି ଏଇ କଣ୍ଟାକ୍ଟ ନମ୍ବରରେ ଆସିବ। ତାପରେ କଜ୍ ଅଫ୍ ଡେଥ୍, କେଉଁ କାରଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆପଣ ଯଦି ଏଜ୍ ହେଇକି ନର୍ମାଲ ଡେଥ୍ ହେଇଛି, ନ୍ୟାଚୁରାଲ ଡେଥ୍ ଆପଣ ଲେଖିପାରିବେ, କିମ୍ବା ଯଦି ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁ ହେଇଛି ଆକ୍ସିଡେଣ୍ଟ ଲେଖିପାରିବେ, କିମ୍ବା ଯେକୌଣସି କାରଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ସେ କାରଣଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ରିଲେସନ୍ ୱିଥ୍ the ଡିସିଜ୍ଡ, ମାନେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତା ସହିତ ଆପଣଙ୍କର ରିଲେସନସିପ୍ କ'ଣ, ମାନେ ଯିଏ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟର ମୃତ୍ୟୁବରଣ କରିଥିବା ବ୍ୟକ୍ତି ସହିତ ରିଲେସନସିପ୍ କ'ଣ ସେଟା ଲେଖିଦିଅନ୍ତୁ। ତାପରେ କହୁଛି ହ୍ୱେଦର ମେଡିକାଲି ଅର୍ not, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ସେ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି ନା ନାହିଁ। ଯଦି ମେଡିକାଲରେ ମୃତ୍ୟୁବରଣ କରିଛନ୍ତି, ଆପଣ ଏଠାରେ ୟେସ୍ ଲେଖିପାରିବେ। ଯଦି ଘରେ ବା ଅନ୍ୟ ସ୍ଥାନରେ ମୃତ୍ୟୁବରଣ କରିଛନ୍ତି, ଆପଣ ନୋ ଲେଖିପାରିବେ। ତାପରେ ସେକ୍ସନଟା ରହୁଛି receipt number, date and amount। ଏହାକୁ ଆପଣ ଫିଲ୍ଅପ୍ କରିବାର କିଛି ଆବଶ୍ୟକତା ନାହିଁ। ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣ ସେକ୍ସନରେ ଯେଉଁ ଅଫିସର ଥିବେ, ସେଇ ଅଫିସର ଏହାକୁ ଫିଲ୍ଅପ୍ କରିବେ। ତାପରେ yours faithfully, name and signature। ତାପରେ ଏଠାରେ ନିଜର ସିଗ୍ନେଚରଟିକୁ ଲେଖିଦିଅନ୍ତୁ। ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣ ଏହା ସହିତ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ଯୋଡ଼ନ୍ତୁ। ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯୋଡ଼ନ୍ତୁ। ତା ସହିତ ଯିଏ ଆବେଦନ କରୁଛନ୍ତି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯୋଡ଼ନ୍ତୁ। ଏତିକି ଯୋଡ଼ିକି ଆପଣ ନିୟରେଷ୍ଟ କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରତି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଗୋଟେ ରହୁଛି ଜନ୍ମ ମୃତ୍ୟୁ ପ୍ରମାଣପତ୍ର ସେକ୍ସନ ବା ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ସେକ୍ସନ। ସେଇ ସେକ୍ସନରେ ଯାଆନ୍ତୁ, ଯେଉଁ ଅଫିସର ସେଠାରେ ଥିବେ ସେଇ ଅଫିସରକୁ ଦିଅନ୍ତୁ। ସେ ଅଫିସର ଆପଣଙ୍କୁ କେତେ ପଇସା ଲାଗିବ କହିବେ, ଆପଣ ଦେଇଦିଅନ୍ତୁ, ସେ ଆପଣଙ୍କର କରିଦେବେ। ଯଦି ଆପଣଙ୍କର ବି ଅର୍ଜେନ୍ସି ରହୁଛି, ମାନେ ଗୋଟେ ଦିନରେ ବି ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ପାଇପାରିବେ। ଆପଣମାନେ ଜାଣିପାରୁଥିବେ କ'ଣ କଲେ ଜଲ୍ଦି ଡେଥ୍ ସାର୍ଟିଫିକେଟ୍ ହେଇପାରିବ। ଯଦି ବ୍ୟକ୍ତିର ମୃତ୍ୟୁ ହସ୍ପିଟାଲରେ ହେଇଛି ଏବଂ ଆପଣଙ୍କ ପାଖରେ ଡେଥ୍ ରେଜିଷ୍ଟ୍ରେସନ ନମ୍ବର ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ଅନଲାଇନରେ କିପରି ଡେଥ୍ ସାର୍ଟିଫିକେଟ୍ ଆବେଦନ କରାଯାଏ ଜଣାଇଦେବି। କିନ୍ତୁ ସବୁଠୁ ବେଷ୍ଟ ମେଥଡ଼ ହେବ ଆପଣ ଅଫଲାଇନରେ କରନ୍ତୁ, କାରଣ ଅଫଲାଇନରେ କୌଣସି ବି ଡକୁମେଣ୍ଟ ଏତେଟା ଦରକାର ନାହିଁ। ଆପଣ କେବଳ ଆଇଡେଣ୍ଟିଟି ପ୍ରୁଫ୍ ଦ୍ୱାରା ହିଁ ଆପଣ ଡେଥ୍ ରେଜିଷ୍ଟ୍ରେସନ କରିପାରିବେ ଏବଂ ଡେଥ୍ ସାର୍ଟିଫିକେଟଟି ପାଇପାରିବେ।